ପାକିସ୍ତାନ ମୁର୍ଦ୍ଦାବାଦ! ହିନ୍ଦୁସ୍ତାନ, ଭାରତ ମାତା କେ, ଭାରତ ମାତା କେ।
କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ 26 ଜଣ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ଯେଉଁମାନଙ୍କୁ ଧର୍ମ ପଚାରିକି ଧର୍ମ ଆଧାରରେ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ଏଇଟା ଗୋଟେ ଲଜ୍ଜା ଏବଂ ପରିତାପର ବିଷୟ। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ହତ୍ୟା କରିବା ଆମ ପାଇଁ ଏକ ଲଜ୍ଜାଜନକ ବିଷୟ। ତେଣୁ ତାର ପ୍ରତିବାଦରେ ଆମେ ନିଆଳିରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରିଥିଲୁ ଏବଂ ଆଲୋକନଗର ପଞ୍ଚମୁଖୀ ହନୁମାନ ମନ୍ଦିର ଠାରୁ ଆମର ପ୍ରଭୁ ସୋମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା କରିଥିଲୁ ଏବଂ ଯେଉଁ ହିନ୍ଦୁମାନେ ଦେହାନ୍ତ ହେଲେ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ଶାନ୍ତି ପାଠ ମଧ୍ୟ କରିଥିଲୁ। ଏବଂ ଆଗାମୀ ଦିନରେ ଏଇଭଳି ଘଟଣା ଯେମିତି ଭାରତବର୍ଷରେ ନ ହେଉ ଏବଂ ଭାରତର ହିନ୍ଦୁ ଯେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଆମେ ଆଶା ରଖିଛୁ, ସରକାର ନିଶ୍ଚୟ ଏହାର କଡ଼ା ଜବାବ ଦେବେ ଏବଂ ଏହା ପଛରେ ଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ ବୋଲି ଆମର ଆଶା ଏବଂ ଭରସା ରହିଛି।
ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ଘଟଣା ଘଟିଗଲା, ଯେଉଁ ସନ୍ତ୍ରାସବାଦୀମାନଙ୍କ ଯେଉଁ ବର୍ବରୋଚିତ କାଣ୍ଡ ଭିଆଇଲେ, ତାର ପ୍ରତିବାଦରେ ଆଜି ନିଆଳି ବିଶ୍ୱ ହିନ୍ଦୁ ପରିଷଦ ଏବଂ ସାଧାରଣ ହିନ୍ଦୁ ସମାଜ ବି ଆଜି ଏକାଠି ହେଇକରି ତାର ପ୍ରତିବାଦରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା ଆମର ହନୁମାନ ମନ୍ଦିରରୁ ସୁବର୍ଣ୍ଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ଏଠି ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ହିନ୍ଦୁ ଭାଇମାନେ ଏକାଠି ହେଇଥିଲେ, ଆମ ସହିତ ସହଯୋଗ କରିଥିଲେ। ଆମର ସେଠି ସେଇ ଜାଗାରେ ଯେଉଁ ଓଡ଼ିଶାର ବାଲେଶ୍ୱରର ଯେଉଁ ପ୍ରଶାନ୍ତ ଶତପଥୀଙ୍କର ପର୍ଯ୍ୟଟନ ଜାଗାକୁ ଯିବା ସମୟରେ ଯେଉଁ ଦେହାନ୍ତ ହେଇଥିଲା, ସେ ଏକ ଦୁଃଖଦ ଘଟଣା। ସେଥି ନିମନ୍ତେ ଆମେ ସମସ୍ତେ ଏକାଠି ହେଇକରି ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏଥିରେ ସମସ୍ତେ ଭାରି ମର୍ମାହତ ଅଛନ୍ତି। ଏ ଦୁଃଖଦ ଘଟଣାକୁ ସମସ୍ତେ ଆଜି ଏକ ସମୟରେ ଗୋଟେ ପଦଯାତ୍ରାରେ ଆସିଲୁ, ଏଠି ଶୋକସଭା ପାଳନ କଲୁ ଏବଂ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ କାମନା କରୁଛୁ।
ଜାମ୍ମୁ କାଶ୍ମୀରର ପହଲଗାମଠାରେ ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ଆମର 26 ଜଣ ଭାରତୀୟ ନିହତ ହୋଇଥିଲେ ଏବଂ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେମାନେ ଏକ ପ୍ରକାର କ୍ୟାଣ୍ଡେଲ ଶୋଭାଯାତ୍ରା ନିଆଳିର ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀ ଶ୍ରୀ ସୋମେଶ୍ୱର ମନ୍ଦିର ଠାଇ ଆସି ପହଞ୍ଚିଥିଲୁ। ଏହି ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଆମ ସାଙ୍ଗରେ ସାମିଲ ହୋଇଥିଲେ ଏବଂ ଏଇ ଯେଉଁ ଆତଙ୍କବାଦୀମାନେ ଯେଉଁ ସନ୍ତ୍ରାସବାଦୀ କାମ କରିଛନ୍ତି ଏବଂ ସରଳ ନିରୀହ ଲୋକମାନଙ୍କ ଜୀବନ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଆଳି ଅଞ୍ଚଳରୁ ଏକ ଜାଗ୍ରତ ହିନ୍ଦୁ ସମାଜ ଆଜି ଜାଗ୍ରତ ହୋଇଛନ୍ତି ଏବଂ ଜାଗ୍ରତ ହୋଇ କିପରି ତାଙ୍କ ବିରୁଦ୍ଧରେ ଏବଂ ପାକିସ୍ତାନର ସେ ସନ୍ତ୍ରାସବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଶହ ଶହ ଲୋକ ଏଥିରେ ସାମିଲ ହୋଇ ରହିଥିଲେ ଏବଂ ଆମର ଏଠି ସେଇମାନଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆମେ ତାଙ୍କର ଅମରାତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ଏବଂ ଏଇ ବାତ୍ୟା ଏଇ ଯେଉଁ ଭାରତବର୍ଷରେ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଶାନ୍ତିରେ ଅଛନ୍ତି ଆଉ କେଉଁ ଜାଗାରେ ନାହାନ୍ତି। ଯେଉଁ ଭାରତ ଭଳିଆ ଏକ ଶାନ୍ତିପ୍ରିୟ ଜାଗାକୁ ଯେଉଁ ଅଶାନ୍ତ କରିଦିଆଯାଉଛି, ସେଥିପାଇଁ ତାଙ୍କ ମୂଳୋତ୍ପାଟନ କରିବା ପାଇଁ ଆଜି ଏହି ଶୋଭାଯାତ୍ରା କରାଯାଇଥିଲା।